ଏଇଟା ତ ରହିଯିବ 6,80,000 ଟଙ୍କା।
6,80,000 ଅଡି।
6,80,000, ଅଡି Q3, ପୁରା ଚ୍ୟାଲେଞ୍ଜିଂ ପ୍ରାଇସ୍। 2018ର ଫାଷ୍ଟ ଓନର ଅଛି।
18 ଫାଷ୍ଟ ଓନର ଗାଡ଼ି। କ'ଣ ଚ୍ୟାଲେଞ୍ଜିଂ? 3 ଲକ୍ଷ?
3 ଲକ୍ଷ ନୁହଁ, ଆଉ ଟିକେ କମେଇ ଦିଅ।
2 ଲକ୍ଷ?
ନା, ଆଉ ଟିକେ କମେଇ ଦିଅ।
ଆଉ କମରେ କେତେ ଦବା?
1,99,000 ଟଙ୍କାର ଗାଡ଼ି ଦିଆଯିବ।
ଲକ୍ଷେ 99ରେ ଏକ୍ସେଣ୍ଟ, ପୁରା କଲେକ୍ସନର ଗୋଟେ ଜବରଦସ୍ତ ଫୁଲି ମଡିଫାଇଡ୍ ଆପଣଙ୍କୁ ଏଣ୍ଡେଭର ଦେଖିବାକୁ ମିଳିଯିବ। ସିଏନଜି ପେଟ୍ରୋଲ, ବହୁତ କମ୍ ମାର୍କେଟରେ, ପୁଣି ସେ ଡିଜାୟାର।
ଏଟା ହାରିଅର ବ୍ଲାକ୍ କଲର ରହିଯିବ, 2021, ଗୋଟେ ଅଛି 2022ର ଗାଡ଼ି ପାଇছে, ଦୁଇଟା ଫାଷ୍ଟ ଓନର ଅଛି।
ସେପଟେ ଏଣ୍ଡେଭର ଦେଖିଲେ ଆର କମ୍ପିଟିଟର, ଏବେ ଫର୍ଚୁନର ରହିଯିବ ହ୍ୱାଇଟ୍ କଲର। ମୋରିସ୍ ଗାରାଜର ଏମଜି ହେକ୍ଟର ରହିଯିବ। ଭାଇ, 6 ସିଟର ନା 5 ସିଟର?
ଏଇଟା ଅଛି ସିକ୍ସ ସିଟରଟା ଅଛି।
6 ସିଟର।
ହଁ, 2015 ଲାଷ୍ଟର ପାଇଯିବେ ଗାଡ଼ି, ମର୍ସିଡିଜ E class E250D diesel variant ଅଛି, ଫାଷ୍ଟ ଓନର ଗାଡ଼ି ପାଇଯିବେ।
XUV 700।
XUV 700, 2024 ଲାଷ୍ଟର ଗାଡ଼ି ପାଇଯିବ, ଅଟୋମେଟିକ୍ ଭେରିଏଣ୍ଟ, ଡିଜେଲ ଅଛି। ଏଟା ହୋଣ୍ଡା ସିଟି ଅଛି।
ହୋଣ୍ଡା ସିଟି। ମାନେ ସନରୁଫ ପୁରା, ମାନେ ଲାଇନରେ ହିଁ ସନରୁଫ ଅଛି ସବୁ। ସନରୁଫ।
ସବ୍ Sunroof ଗାଡ଼ି।
ପୁରା ସନରୁଫ, ଫୁଲି ସନରୁଫ। ଯଦି ଆମେ ଡିଲ୍ କରିବା ତାହେଲେ ଚଳିବ। ତ ଗାଡ଼ି ବହୁତ ସାରା ଆମେ ଆଜି ଦେଖିବୁ, ପାଖାପାଖି 40ରୁ 50ଟା ଷ୍ଟକ୍ ଦେଖିବା। ଆଉ ତା ସହିତ ପ୍ରିମିୟମ୍ କାର୍ର ବି କଲେକ୍ସନ୍ ଆପଣଙ୍କୁ ସବୁ ଦେଖିବାକୁ ମିଳିଯିବ। କମର୍ସିଆଲ ଗାଡ଼ି ଖୋଜୁଛନ୍ତି, ହ୍ୟାଚବ୍ୟାକ୍, ଏମ୍ୟୁଭି, ଏସ୍ୟୁଭି, କ୍ରସଓଭର ସବୁ ଗୋଟିଏ ଷ୍ଟକ୍ରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ ତା ସହିତ ଭଲ ବଜେଟ୍ରେ ଦେଖିବାକୁ ମିଳିଯିବ। ଆଉ ଆଶା କରୁଛି ଯେ ଯାହା ପ୍ରିମିୟମ୍ ଗାଡ଼ି ଆପଣମାନେ ଖୋଜୁଥିଲେ, ତାହେଲେ ଏଇଠୁ ଆପଣଙ୍କୁ ମିଳିଯିବ। ତ ଗାଡ଼ି ତ ଆପଣ ଦେଖିପାରୁଥିବେ କଲେକ୍ସନ୍ କେମିତି କେମିତି, ମାନେ ମାର୍କେଟରେ ରେୟାରଲି ଏମିତି କଲେକ୍ସନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ମସ୍ତ କଣ୍ଡିସନରେ ସବୁ ଗାଡ଼ି ରହିଯିବ। ତ thecar.comରେ ରାଜୁ ଭାଇ ସହିତ କେମିତି ଅଛନ୍ତି ଭାଇ?
ବହୁତ ଭଲ।
ଭାଇ, ଆପଣଙ୍କ ସହିତ ଭିଡ଼ିଓ କରି ବହୁତ ଭଲ ଲାଗୁଛି। ଆଉ କଲେକ୍ସନ୍ ବି ଭାଇ ଆପଣ ଜବରଦସ୍ତ ରଖିଛନ୍ତି।
ଭାଇ। ଜବରଦସ୍ତ କଲେକ୍ସନ।
ତ କ'ଣ କେମିତି ଆମ ଅଡ଼ିଏନ୍ସକୁ କ'ଣ କହିବା ପାଇଁ ଚାହୁଁଛନ୍ତି thecar.com ତରଫରୁ କ'ଣ?
ଏବେ ତ ଏଟା ନୂଆ ଷ୍ଟକ୍ ଆମର 3 ମାସରେ ଖୋଲା ହେଇଛି। ବାଇପାସରେ ଆମର ପୁରା ଫାଷ୍ଟ ଷ୍ଟାର୍ଟିଂରୁ ହେଇଯାଉଛି, ଏଟା ଆମର ଷ୍ଟକ୍ ରହିଯାଉଛି। କଲେକ୍ସନ ତ ପୁରା 2 ଲକ୍ଷରୁ ଷ୍ଟାର୍ଟ କରିକି 40 ଲକ୍ଷ, 50 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଆମ ପାଖରେ ଷ୍ଟକ୍ ଅଛି।
ବହୁତ ସାରା କଲେକ୍ସନ୍ ରହିବ, ତ ଭିଡ଼ିଓ ଟିକେ ରହିଯାଆନ୍ତୁ। ପ୍ରିମିୟମ୍ ଗାଡ଼ି, ଆପଣଙ୍କ ନର୍ମାଲ ଗାଡ଼ି, ଆପଣ ଯେଉଁ ଚାହୁଁଛନ୍ତି କମର୍ସିଆଲ, ପ୍ରାଇଭେଟ୍, ସବୁ କିଛି ଦେଖିବାକୁ ମିଳିବ। ବଟ୍ ଭିଡ଼ିଓ ରହିବାକୁ ପଡ଼ିବ। ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଏମିତି ଏମିତି ଭଲ କଲେକ୍ସନ୍ ଦେଖିବାକୁ। ତ ଭାଇ, ବହୁତ ଜଲ୍ଦି ଆପଣ ଦେଖିପାରୁଥିବେ ନୂଆ ସୋରୁମ୍ରେ ହିଁ 40ରୁ 50ଟା ଷ୍ଟକ୍ ରଖିଦେଇଛନ୍ତି। ଆଗକୁ କ'ଣ କ'ଣ ହେଉଛି ଦେଖାଯିବ, ଭିଡ଼ିଓ ଆପଣଙ୍କୁ ମିଳିବ। ଚାଲନ୍ତୁ ଭାଇ, ଷ୍ଟାର୍ଟ କରିବା। ଫାର୍ଷ୍ଟ ମୋତେ ଲାଗୁଛି ଏଇଠୁ ହିଁ ଷ୍ଟାର୍ଟ କରିଦେବା।
ନିହାତି।
ଯୋଉଠି ଆପଣ ଦେଖିପାରୁଥିବେ ପୁରା କଲେକ୍ସନର ଗୋଟେ ଜବରଦସ୍ତ ଫୁଲି ମଡିଫାଇଡ୍ ଆପଣଙ୍କୁ ଏଣ୍ଡେଭର ଦେଖିବାକୁ ମିଳିଯିବ। କ'ଣ ଡିଲ୍ ରହିବ ରାଜୁ ଭାଇ?
ପୁରା ଫୁଲି ମୋଡିଫାଇଡ୍ ରହିଯିବ। 2016 ଲାଷ୍ଟ 17 ଗାଡ଼ି ପାଇଯିବେ ଆପଣ। ପୁରା ଆକ୍ସେସରିଜ୍ ପାଖାପାଖି ମୋଡିଫାଇଡ୍ ଗାଡ଼ିରେ 5ରୁ 6 ଲକ୍ଷ ଟଙ୍କା ଭଳିଆ ମୋଡିଫାଇଡ୍ ହେଇଛି। ଟାୟାର 5ରୁ 6 ଲକ୍ଷ ଟଙ୍କା ମ୍ୟୁଜିକ୍ ସିଷ୍ଟମ୍, ତାର ଟାୟାର, ଆଲୟ ହ୍ୱିଲ୍, ସବୁ ଜିନିଷ, କିଟ୍ Fit, lighting ସବୁ ଲାଗିଛି।
ମାନେ ଖାଲି 5ରୁ 6 ଲକ୍ଷ ଟଙ୍କା ମଡିଫାଇଡ୍। Lighting। ଓକେ ଭାଇ, ମ୍ୟୁଜିକ୍ ସିଷ୍ଟମ ତ ଆପଣ ଯଦି ବସିଯିବେ ତା ଭିତରେ ଲାଗିବ ଯେମିତି ଥିଏଟର ଭିତରେ ବସିଛନ୍ତି।
ପୁରା ଥିଏଟର ଭିତରେ ବସିଲା ଭଳିଆ ଲାଗିବ।
ତାହେଲେ ପ୍ରାଇସ୍ ବି ଗୋଟେ ଭଲ ଦେବାନି?
ପ୍ରାଇସ୍ ବଢ଼ିଆ ପ୍ରାଇସ୍ ଆପଣଙ୍କୁ ଦିଆହବ। 15,80,000 ଟଙ୍କାର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ। ଅନ୍ ଟେବୁଲ୍ ନେଗୋସିଏଟ୍ କରିକି ଦେବୁ।
ମାନେ 40-50 ଲକ୍ଷର ଗାଡ଼ି ୱିଥ୍ 5 ଲକ୍ଷ ମୋଡିଫିକେସନ।
5 ଲକ୍ଷ ମୋଡିଫିକେସନ।
ଡିସକାଉଣ୍ଟ ହେଇକି ମାତ୍ର 15 80 ଆସ୍କିଂ ପ୍ରାଇସ୍ ଅଛି।
Asking price।
ତାପରେ ବି ନେଗୋସିଏଟ୍ କରିଦିଆଯିବ ଆପଣଙ୍କୁ।
କରିଦିଆଯିବ।
ଥରେ ଆସିକି ଭିଜିଟ୍ କରନ୍ତୁ। ଲୋକେସନ କ'ଣ ରହିବ ଥରେ ଟିକେ?
ପୁରୀ ବାଇପାସ୍, ପୁରା ହାଇଟେକ୍ ସ୍କୋୟାରରେ।
ହାଇଟେକ୍ ସ୍କୋୟାର ବ୍ରିଜ୍ ଯୋଉଟା ଆପଣଙ୍କର ରହୁଛି ତା ତଳେ।
ବ୍ରିଜ୍ ରହୁଛି, ତା ତଳେ ରହୁଛି ଆମର ସୋରୁମଟା, ଗ୍ରୀନଫିଲ୍ଡ ହୋଟେଲ ସାଇଡ୍ଟା ଆଉ।
ହଁ, ଗ୍ରୀନ୍ ହୋଟେଲ ସାଇଡ୍ଟା। ଲୋକେସନ ତ ପୁରା ମେନ୍ ପ୍ରିମିୟମ୍ ଲୋକେସନ ଅଛି। ଯୋଉଠି ବି ଆସନ୍ତୁ ଭୁବନେଶ୍ୱର, ଫାର୍ଷ୍ଟ ଆପଣ ଏଇଠି ହାଇଟେକ୍ ଛକରେ ହିଁ ଦେଖିବେ, ଫାର୍ଷ୍ଟ ସୋରୁମ୍ ଏଇଠି ପାଇବେ। ଯଦି ଜାଣିପାରୁନା ତାହେଲେ ରାଜୀବଙ୍କ ନମ୍ବର ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ, କିମ୍ବା ତାଙ୍କର ଯିଏ ବି ଅଛନ୍ତି ରିପ୍ରେଜେଣ୍ଟେଟିଭ୍ କିମ୍ବା ଷ୍ଟାଫ୍, ସେ ଡେଫିନେଟଲି ଆପଣଙ୍କ ସହିତ କଣ୍ଟାକ୍ଟ ହେଇଯିବେ ଆଉ ଆପଣଙ୍କୁ ଜଣେଇବେ। ଦେନ୍ ଦେଖିବା ଗୋଟେ ମହିନ୍ଦ୍ରାର ଆସିଯିବ XUV 700।
XUV 700 ଅଛି।
ଡିଲ୍ କ'ଣ ରହିବ?
2022 ଲାଷ୍ଟର ପାଇଯିବେ ଆପଣ ଗାଡ଼ି। X7 ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ ଆମେ 14,90,000।
14,90,000। 360 camera, panoramic sunroof, ABS, EBD, ତା ସହିତ fully feature loaded, maybe ventilated seat ବି ଥାଇପାରେ। ଆପଣ ଯଦି ଆସିକି ଚେକ୍ଆଉଟ୍ କରନ୍ତୁ ଥରେ, ଗାଡ଼ି ଖତରନାକ ଗାଡ଼ି ରହିଯିବ। ଆପଣ XUV 700 ଏବେକାର ଗାଡ଼ି ଆପଣଙ୍କୁ ବୁକିଂ କଲେ ବି ଟାଇମ୍ ଲାଗିଯାଉଛି। ତ ମାର୍କେଟରେ ଭାଇଙ୍କ ପାଖରେ XUV 700 rarely ମୁଁ ଦେଖୁଛି।
Time ଲାଗୁଛି। ଆସ୍କିଂ ପ୍ରାଇସ୍ ଅଛି, ଆ ଉପରେ ନେଗୋସିଏଟ୍ କରିକି 100%।
ଆହୁରି ଏକ୍ସଟ୍ରା ନେଗୋସିଏଟ୍ କରିଦେବା। ଓକେ, ନେକ୍ସଟ ଦେଖିବା ମୋରିସ୍ ଗାରାଜର MG hectare ରହିଯିବ। ଭାଇ, 6 ସିଟର ନା 5 ସିଟର?
ଏଇଟା ଅଛି ସିକ୍ସ ସିଟରଟା ଅଛି।
6 ସିଟର।
ହଁ।
ଓକେ।
ଡିଜେଲ ଭେରିଏଣ୍ଟ ରହିଯିବ, 2021ର ଅଛି ଗାଡ଼ି। ଗାଡ଼ି ପୁରା ଦେଖିପାରୁଥିବେ ତ, ହ୍ୱାଇଟ୍ କଲର୍, ସ୍କ୍ରାଚଲେସ୍ କଣ୍ଡିସନ୍ ଅଛି ଗାଡ଼ି। ବ୍ରାଣ୍ଡ ନୂଆ ଚାରିଟା ଯାକ ଟାୟାର ପାଇବେ ଆପଣ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ ଆମେ 11,90,000।
11,90,000।
ହଁ।
ସିକ୍ସ ସିଟ୍ରେ ଆପଣଙ୍କୁ ପାଖାପାଖି ଯେଉଁଠି ବି ଦେଖିବେ 12 ପାଖାପାଖି ଦେଖିବାକୁ ମିଳିବ, 12 ପ୍ଲସ୍ ହିଁ ଦେଖିବାକୁ ମିଳିବ।
ବାର ପ୍ଲସ୍ ମିଳିବ।
ଆଉ ଭାଇଙ୍କ ପାଖରେ ବଢ଼ିଆ କଣ୍ଡିସନରେ ଗାଡ଼ି ରହିଛି ଆଉ କଟକ ରେଜିଷ୍ଟ୍ରେସନ ବି ରହିଛି। ଆଉ ନିୟର ବାଇ ଲୋକେସନ୍ ଯଦି ଦେଖୁଛନ୍ତି, ଥରେ ଆସିକି ଭିଜିଟ୍ କରନ୍ତୁ, ଗାଡ଼ି ଖଣ୍ଡେ ବଢ଼ିଆ ରହିଯିବ। କଟକ ନମ୍ବର ସହିତ ଆପଣଙ୍କୁ ଚଏସ୍ ନମ୍ବର ବି 2299 ନମ୍ବର ଦେଖିବାକୁ ମିଳିଯିବ। ଆଉ ଭାଇ, ଗାଡ଼ି ପାଖାପାଖି କେତେ ଗଡ଼ିଥିବ?
ପାଖାପାଖି ଲକ୍ଷେ ଗଡ଼ିଛି।
ଲକ୍ଷେ ଗଡ଼ିଛି। ଗାଡ଼ିର ଜେନୁଇନ୍ ଭାଇ ଯେତେ ଗଡ଼ିଛି ଆପଣ କହିଦେଇଛନ୍ତି, ସର୍ଭିସ୍ ହିଷ୍ଟ୍ରି ବି ଚେକ୍ କରିବେ। ପ୍ରାଇସ୍, ଡାଉନ୍ ପେମେଣ୍ଟ କେତେ ନେଇପାରିବା?
ଡାଉନ୍ ପେମେଣ୍ଟ 2 ଲକ୍ଷ ଟଙ୍କା ଦେଲେ ହବ। ଏଟା ଆସ୍କିଂ ପ୍ରାଇସ୍ କରିଛି, ନେଗୋସିଏଟ୍।
ନେଗୋସିଏଟ୍। ସବୁ ବି ଯାହା ବି ପ୍ରାଇସ୍ କହିଯିବ, ସବୁ ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ରହିଯିବ। ନେକ୍ସଟ ଦେଖିବା ଆଉ ଗୋଟେ ଫର୍ଚୁନର। ଆଜ୍ଞା, ଆସନ୍ତୁ। ସେପଟେ ଏଣ୍ଡେଭର ଦେଖିଲେ ଆର କମ୍ପିଟିଟର, ଏବେ ଫର୍ଚୁନର ରହିଯିବ ହ୍ୱାଇଟ୍ କଲର। କ'ଣ ଡିଲ୍?
ହ୍ୱାଇଟ୍ କଲର୍ ଏଇଟା ରହିଯିବ, 2024 24ର ଗାଡ଼ି ପାଇଯିବେ ଆପଣ। ଫାଷ୍ଟ ଓନରରେ ଗାଡ଼ି ପାଇବେ। ଫର୍ଚୁନର ତ ଅଲ୍ ଟାଇମ୍ ପୁରା ଫେଭରେଟ୍ ଗାଡ଼ି।
ଅଲ୍ ଟାଇମ୍ ଫେଭରେଟ୍, ମୋଷ୍ଟ ଫେଭରେଟ୍ ଏସ୍ୟୁଭି।
ସବୁବେଳେ ଡିମାଣ୍ଡ ସବୁବେଳେ ଡିମାଣ୍ଡ ଫର୍ଚୁନରର। ଗୋଟେ ପିସ୍ ଅଛି ଆମ ପାଖରେ। ଏହାର ପ୍ରାଇସ୍ ରଖିଛୁ ଆମେ 31,50,000 ଟଙ୍କା।
ଦେଖନ୍ତୁ, ଏଠି ବି ମଡ଼ିଫାଇ ହେଇକି ଦୁଇଟା ଆପଣଙ୍କୁ ପ୍ରୋଜେକ୍ଟର ଦେଖାଯିବ। ତା ସହିତ ଦୁଇଟା ତ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ତା ଦେହରେ ଅଛି ଅଲରେଡ଼ି। ଲାଇଟିଂସ୍ ବହୁତ ବଢ଼ିଆ କରାଯାଇଛି। ଛୋଟ ମୋଟ ଆପଣଙ୍କୁ ମଡ଼ିଫିକେସନ୍ ଦେଖିବାକୁ ମିଳିଯିବ। ଡାଉନ୍ ପେମେଣ୍ଟ କେତେ, 3-4 ଲକ୍ଷ ଦେଲେ ହେଇଯିବ?
ହଁ, 4-5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ।
ପାଞ୍ଚ 5 ଲକ୍ଷ ଟଙ୍କା ପାଖାପାଖି ଦିଅନ୍ତୁ, ଯଦି ସିବିଲ୍ ଭଲ ଅଛି ଆପଣ ନେଇକି ଯାଇପାରିବେ।
ନୂଆ ଗାଡ଼ି ପୁରା।
ପୁରା ନୂଆ ଗାଡ଼ି, ବଢ଼ିଆ କଣ୍ଡିସନରେ ଗାଡ଼ି ରହିଛି। ପ୍ରାଇସ୍ ଭାଇ ଆପଣଙ୍କୁ କହିଦେଲେ, ଡାଉନ୍ ପେମେଣ୍ଟ ବି କହିଦେଲେ। ଯଦି ଚାହୁଁଛନ୍ତି ଭିଜିଟ୍ କରନ୍ତୁ। ଅଡି ରହିଯିବ ଗୋଟେ, ଓଡି 02 ନମ୍ବର। ଆର କ'ଣ ଡିଲ୍ ଭାଇ?
ଏଇଟା ତ ରହିଯିବ 6,80,000 ଟଙ୍କା।
6,80,000 ଅଡି।
ଛଅ ଲକ୍ଷ 80,000 ଅଡି Q3।
ମାନେ ଭାଇ, ସନରୁଫ, ପ୍ୟାନୋରାମିକ୍ ସନରୁଫ ସହିତ।
ସନରୁଫ ସହିତ 6,80,000।
ଯୋଉମାନେ ଭଡ଼ା ଭଡ଼ି ପାଇଁ ଖୋଜୁଥିଲେ ତାଙ୍କ ପାଇଁ ବେଷ୍ଟ ଗାଡ଼ି ରହିବ। ଡିଜେଲ ଅଛି ନା?
ଡିଜେଲ।
ପୁଣି ଡିଜେଲରେ ମାଇଲେଜ ବଢ଼ିଆ ମିଳିଯିବ, ଗାଡ଼ି ବି ବଢ଼ିଆ ରହିଛି। 6 ଲକ୍ଷ ମାନେ ଏଇଟା ଭାଇ କ'ଣ ଗୋଟେ ସ୍ୱିଫ୍ଟ ପ୍ରାଇସ୍ରେ।
80,000 ଟଙ୍କା। 6,80,000 ଟଙ୍କା ଅଡି Q3।
ଅଡି Q3।
Premium deal ଆମର ସବୁବେଳେ ସେମିତି ହିଁ ରୁହେ।
ସେମିତି ହିଁ ରହେ, ଭଲ ଡିଲ୍ ରହେ।
ବଢ଼ିଆ deal ରହିବ।
ନେକ୍ସଟ ଦେଖିବା ଗୋଟେ ମର୍ସିଡିସ୍ ଆସିଗଲା। ଏଇଟା ବି ଗୋଟେ ଭାଇ କ୍ଲାସିକ୍, ମାନେ ଜବରଦସ୍ତ ଗାଡ଼ି ରହୁଛି ଆପଣଙ୍କର କ୍ଲାସ୍ ପାଇଁ। କ'ଣ ବାହାର କ'ଣ ଡିଲ୍ ରହିଯିବ? ନମ୍ବର ବି ଗୋଟେ ପ୍ରିମିୟମ୍ ରହିଛି ତା।
ପ୍ରିମିୟମ୍ ନମ୍ବର ରହିଯିବ। 2015 ଲାଷ୍ଟର ପାଇଯିବେ ଗାଡ଼ି। ମର୍ସିଡିଜ୍ ଇ କ୍ଲାସ୍ E350D diesel variant ଅଛି। ଫାର୍ଷ୍ଟ ଓନରରେ ଗାଡ଼ି ପାଇଯିବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 11 ଲକ୍ଷ ଟଙ୍କା, ନେଗୋସିଏଟ୍ ହବ।
ଆହୁରି ନେଗୋସିଏଟ୍ ହେଇଯିବ।
100%।
ୟୁପି ନମ୍ବର ଯୋଉଟା ଅଛି, ସେଟା ଆପଣଙ୍କର ଓଡ଼ିଶାରେ ରେଜିଷ୍ଟ୍ରେସନ ହେଇଯିବ?
ଓଡ଼ିଶା registration, already NOC entry.
Already
Odisha choice number କରିକି ଦିଆହବ।
ଓକେ, Q3 ଦେଖିଲେ, ତାପରେ ମର୍ସିଡିସ୍ ଦେଖିଲେ, ଦେନ୍ ଦେଖିବା A4।
ଅଡି A4। ଏହାର ପ୍ରାଇସ୍ ରଖିଛୁ ଆମେ 8,90,000 ଟଙ୍କା।
8,90,000।
2015ର।
ଓକେ, ସବୁ ଗାଡ଼ି ଆପଣଙ୍କୁ ଯାହା ୟୁପି ନମ୍ବର ଦେଖାଯିବ, ସେଇଟା ଓଡି ନମ୍ବର ରେଜିଷ୍ଟ୍ରେସନ କରିକି ଦିଆଯିବ।
ନାଇଁ, ଏଇଟା ଯୋଉ ପ୍ରାଇସ୍ କହୁଛି, ୟା ପରେ ଓଡି ନମ୍ବର କରିକି ଆମର ଦେବୁ। ଟ୍ୟାକ୍ସଟା କଷ୍ଟମର ଡିପୋଜିଟ୍।
Customer deposit।
ଏଇ ନମ୍ବର ନେଲେ 8,90,000 ଆମେ ଦେଇଦେବୁ।
ଏଇ ନମ୍ବରରେ। ନେକ୍ସଟ ଦେଖିବା ଆଉ ଗୋଟେ ରହିଛି ଆପଣଙ୍କର ଓଡି 02ରେ।
ଏଇଟା ରହିଯିବ ଅଡି A3 ରହିଯିବ।
A3।
ହଁ। ଏଇଟା 2018 ମଡେଲ ଅଛି। ଏର ପ୍ରାଇସ୍ ରଖିଛୁ ଆମେ 14,50,000 ଟଙ୍କା।
14,50,000।
ହଁ।
ଏଇଟା ଅଲରେଡ଼ି ଓଡିରେ ଅଛି ନମ୍ବର।
ଏଇଟା ଓଡି ନମ୍ବର।
ଓଡି ହିଁ ଅଛି। ତା ସାଇଡ଼ଟା କ'ଣ ରହିଯିବ? ହୋଣ୍ଡା ସିଟି।
ହୋଣ୍ଡା ସିଟି ଅଛି।
ମାନେ ସନରୁଫ ପୁରା, ମାନେ ଲାଇନରେ ହିଁ ସନରୁଫ ଅଛି ସବୁ। ସନରୁଫ।
ସବୁ sunroof ଗାଡ଼ି।
ପୁରା ସନରୁଫ, ଫୁଲି ସନରୁଫ ଯଦି ଆମେ ଡିଲ୍ କରିବା ତାହେଲେ ଚଳିବ। ହୋଣ୍ଡା ସିଟି କ'ଣ ରହିବ?
ଏଇଟା ଅଛି 2022ର, 21ର ଗାଡ଼ି ଅଛି।
ଆଜ୍ଞା, ନାଇଁ, 22ର ଅଛି।
ଏହାର ପ୍ରାଇସ୍ 22ର।
22ର।
ଏହାର ପ୍ରାଇସ୍ ରଖିଛୁ ଆମେ 9,90,000, ପୁରା ଫିକ୍ସ ପ୍ରାଇସ୍।
9 ଲକ୍ଷ ଟଙ୍କା 90,000 ଫିକ୍ସ।
9 ଲକ୍ଷ 90 ପୁରା ଫିକ୍ସ ପ୍ରାଇସ୍।
ଫିକ୍ସ ପ୍ରାଇସ୍। ଏଇଟା କ'ଣ ରହିବ ଭାଇ?
ଏଇଟା ରହିଯିବ 2019 ଲାଷ୍ଟର ଗାଡ଼ି ପାଇଯିବେ, ସନରୁଫ ସହିତ ଅଛି। ପେଟ୍ରୋଲ ଭେରିଏଣ୍ଟ ଅଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ ଆମେ 7,90,000, ଫିକ୍ସ ପ୍ରାଇସ୍ 7.5ରେ ଦେଇଦେବୁ ଆମେ।
ଫିକ୍ସ 7.5।
7.50।
7.50ରେ ଫିକ୍ସ ରହିଯିବ।
ହଁ।
ଦେନ୍ ଆଉ ଗୋଟେ ଦେଖିବା, ଭର୍ନା ରହିଯିବ, ସେ ବି ନ୍ୟୁ ସେପ୍ରେ।
ଭର୍ନା। ନ୍ୟୁ ସେପ୍ରେ ରହିଯିବ। ଇଏ ତ ପୁରା 2023 ଲାଷ୍ଟର ଗାଡ଼ି ପାଇଯିବେ। ଏହାର ପ୍ରାଇସ୍ ରଖିଛୁ ଆମେ 11,90,000 ଆସ୍କିଂ ପ୍ରାଇସ୍ ରଖିଛୁ, 11,20,000 ପୁରା ଫାଇନାଲ ପ୍ରାଇସ୍ ରହିବ।
11.20। ଟପ୍ ମଡେଲ ଆପଣଙ୍କର ଆଲୟ ହ୍ୱିଲ୍, ତା ପୁସ୍ ବଟନ୍, ସନରୁଫ ସବୁ ଜିନିଷ ଦେଖିବାକୁ ମିଳିବ।
11 20। ସବୁ ପାଇଯିବେ।
ଆଉ ଏ ଗାଡ଼ିର ମାର୍କେଟ ପ୍ରାଇସ୍ ହେଉଛି 18 ଲକ୍ଷ 50 ପାଖାପାଖି।
18
ଆଉ ଏଠି ଆମକୁ ମିଳିଯାଉଛି 11 ଲକ୍ଷ
11,20,000 ପୁରା Fix price.
20। ମାନେ ପାଖାପାଖି ଆପଣଙ୍କୁ କେତେ ଡିସକାଉଣ୍ଟ? 7,30,000 ସମଥିଙ୍ଗ ଆପଣଙ୍କୁ ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ସେ ବି 2 ବର୍ଷରୁ 3 ବର୍ଷ ଭିତରେ। ଏଭଳିଆ ଡିଲ୍ ଆପଣଙ୍କୁ ମାର୍କେଟରେ ମିଳିବ ନାହିଁ।
ମିଳିବ ନାହିଁ।
ନେକ୍ସଟ ଦେଖିବା, କମର୍ସିଆଲରେ ଦୁଇଟା ରହିଛି, ଗୋଟେ ଏକ୍ସେଣ୍ଟ, ଗୋଟେ ଡିଜାୟାର। କ'ଣ ରହିବ ଡିଲ୍? ପୁରା ମାର୍କେଟରେ ଆପଣ ଖୋଜିବେ କମର୍ସିଆଲ, ପୁଣି ଆପଣଙ୍କୁ ଏକ୍ସେଣ୍ଟ ଏ ପ୍ରାଇସରେ ଦେଖିବାକୁ ମିଳିବନି। କ'ଣ ରାଜୁ ଭାଇ, ଠିକ୍ କହିଲି ନା ନାଇଁ?
ପୁରା ଚ୍ୟାଲେଞ୍ଜିଂ ପ୍ରାଇସ୍।
କ'ଣ ଚ୍ୟାଲେଞ୍ଜିଂ? 3 ଲକ୍ଷ?
3 ଲକ୍ଷ ନୁହଁ, ଆଉ ଟିକେ କମେଇ ଦିଅ।
ଦୁଇ ଲକ୍ଷ?
ନା, ଆଉ ଟିକେ କମେଇ ଦିଅ।
ଆଉ କମରେ କେତେ ଦବା?
1,99,000 ଟଙ୍କାର ଗାଡ଼ି ଦିଆଯିବ।
ଲକ୍ଷେ 99ରେ ଏକ୍ସେଣ୍ଟ, ପୁଣି ସେ 2000 କେବେର ଗାଡ଼ି?
2018ର ଫାଷ୍ଟ ଓନର।
18 ଫାଷ୍ଟ ଓନର ଗାଡ଼ି। ଏଭଳିଆ ପୁରା ମାର୍କେଟରେ ଚ୍ୟାଲେଞ୍ଜିଂ ପ୍ରାଇସ୍ ରାଜୁ ଭାଇ କହୁଛନ୍ତି। ଆଉ ଆପଣ ବି ନିଜେ କମେଣ୍ଟ କରି ଜଣାନ୍ତୁ। ଗୋଟେ ହିଁ ଗାଡ଼ି ଅଛି, ଆସିକି ଜଲ୍ଦି ଜଲ୍ଦି ନିଅନ୍ତୁ car.comରୁ, ଦ car.comରୁ।
ଲକ୍ଷେ
ନେକ୍ସଟ ଦେଖିବା ଆଉ ଗୋଟେ କମର୍ସିଆଲ ରହିବ। ଆର କ'ଣ ଡିଲ୍ ରହିବ?
ଏଇଟା ରହିଯିବ 2022 ଲାଷ୍ଟ ରହିଯିବ, ସିଏନଜି ମଡେଲ ରହିଯିବ।
ସିଏନଜି?
ସିଏନଜି। ପୁରା ସିଏନଜି ମଡେଲ ରହିଯିବ।
5,50,000 ଟଙ୍କା ଆସ୍କିଂ ଅଛି। ନେଗୋସିଏଟ୍ କରିକି ଦେବି।
ତା ଉପରେ ବି ନେଗୋସିଏଟ୍ ହେଇଯିବ।
Negotiate।
କିଛିଟା ଫିକ୍ସ ପ୍ରାଇସ୍ରେ ଅଛି, କିଛିଟା ଫାଇନାଲ ପ୍ରାଇସ୍ରେ ଅଛି।
Price ଅଛି।
ଭାଇ କିଛି ଗାଡ଼ି ଏମିତି ପ୍ରାଇସ୍ରେ ଦେଉଛନ୍ତି ଯୋଉଟା ମାର୍କେଟରେ ବି କେହି ଦେବନି। CNG plus petrol ଗାଡ଼ି।
fix price କହିଦେଲେ କଷ୍ଟମର ଆସିବେନି, ତେଣୁକରି ଆସ୍କିଂ ପ୍ରାଇସ୍ କଲେ ବସିଲେ ଭଲ ଲାଗିବ।
ଭଲ ଲାଗିବ ଟିକେ, କଷ୍ଟମର ସହିତ ବି ଟିକେ ଇଣ୍ଟରାକ୍ଟ ହବ ଆଉ କ'ଣ। ଓକେ, ଏଟା ବି ଭାଇ ଭଲ ପ୍ରାଇସ୍ କହିଲେ ଗୋଟେ 5 ଲକ୍ଷ
50,000 ଟଙ୍କା ନେଗୋସିଏଟ୍।
ଅନ୍ ଟେବୁଲ ନେଗୋସିଏସନ୍ କରିଦିଅ। ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ସିଏନଜି ପେଟ୍ରୋଲ ବହୁତ କମ୍ ମାର୍କେଟରେ, ପୁଣି ସେ ଡିଜାୟାର ମଲ୍ଟି ବ୍ରାଣ୍ଡ ଗାଡ଼ି ଯେମିତି ଆପଣଙ୍କୁ ଥାଏ thecar.comରେ। ତ ଟାଟାର କିଛି ଦେଖିଦେବା। ବିଲ୍ଡ କ୍ୱାଲିଟି ଆଉ ସେଫ୍ଟି ରେଟିଂରେ ବହୁତ ଭଲ, ଫାଇଭ୍ ଷ୍ଟାର ରେଟେଡ୍ ଗାଡ଼ି ହାରିୟର ରହିଛି। କ'ଣ ରହିବ ଡିଲ୍ ଭାଇ?
ଏଇଟା ରହିଯିବ ଟାଟାର ହ୍ୟାରିୟର ରହିଯିବ, 2024 ଲାଷ୍ଟର ଗାଡ଼ି ପାଇଯିବେ। ଆସ୍କିଂ ପ୍ରାଇସ୍ ରଖିଛୁ ଆମେ 17,50,000 ଟଙ୍କା। ସବୁ ସନରୁଫ୍ଠୁ ଆରମ୍ଭ କରି ସବୁ ପାଇଯିବେ, ପୁରା ମୁନରୁଫ୍ ପର୍ଯ୍ୟନ୍ତ।
ଫୁଲି ଫିଚର ଲୋଡେଡ୍, ସନରୁଫ୍
ପୁରା ଟପ୍ ମଡେଲଟା 27-28 ଲକ୍ଷ ଟଙ୍କା ନୂଆ ପଡୁଛି। ଆମେ 17,50,000 ଟଙ୍କା ଆସ୍କିଂ ରଖିଛୁ, ଅନ୍ ଟେବୁଲ୍ ନେଗୋସିଏଟ୍ କରିଦେବୁ।
ଇନଷ୍ଟାଣ୍ଟ 10 ଲକ୍ଷ ଡିସକାଉଣ୍ଟ, ତା ଉପରେ ବି ଡିସକାଉଣ୍ଟ।
ତା ଉପରେ ବି ଡିସକାଉଣ୍ଟ।
ବ୍ଲାକ୍ କଲର ଆପଣଙ୍କୁ ପଳେଇ ଆସିବ XUV 700।
XUV 700, 2024 ଲାଷ୍ଟର ଗାଡ଼ି ପାଇଯିବ, ଅଟୋମେଟିକ୍ ଭେରିଏଣ୍ଟ, ଡିଜେଲ ଅଛି। ପୁରା ଗାଡ଼ି ସ୍କ୍ରାଚଲେସ୍ କଣ୍ଡିସନ, 44,000 kilometre genuine running ଅଛି। ସନରୁଫ୍ ନେଇକି ପୁରା ଟପ୍ ମଡେଲ ଅଛି, X7L ପୁରା ଟପ୍ ମଡେଲ ଅଛି। ଗାଡ଼ିର ପ୍ରାଇସ୍ ରଖିଛୁ ଆମେ 21,50,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏଟ୍ କରିବୁ।
ନୂଆ ଭାଇ କେତେ ପଡୁଛି ଏଟା?
ନୂଆ ପାଖାପାଖି ଆସୁଛି 30 ଲକ୍ଷ ଟଙ୍କା।
30 ଲକ୍ଷ ପାଖାପାଖି।
30 ଲକ୍ଷ ଟଙ୍କା।
ମାନେ ସବୁ ଗାଡ଼ିରେ ଆପଣ ପାଖାପାଖି ସେଇ 30-40% ଡିସକାଉଣ୍ଟ।
ନିହାତି, ସବୁ ଗାଡ଼ିରେ ରହୁଛି ଡିସକାଉଣ୍ଟ।
ହାରିୟର ଦିଟା ରହିଯିବ ବ୍ଲାକ୍।
ଦିଟା ହାରିୟର ବ୍ଲାକ୍ କଲର ରହିଯିବ, 2021, ଗୋଟେ ଅଛି 2022ର ଗାଡ଼ି ପାଇছে। ଦିଟା ଫାଷ୍ଟ ଓନର ଅଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 11,50,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏଟ୍ କରିଦେବି।
ଦିଟାଙ୍କ 11.50?
11.50।
Same price?
ହଁ, ସେମ୍ ପ୍ରାଇସ୍।
11.50 ଦିଟାର, ଯୋଉଟା ଆପଣ ଚୁଜ୍ କରିପାରିବେ।
ଚୁଜ୍ କରିପାରିବେ।
ନେକ୍ସଟ ଦେଖିବା କ୍ରିଷ୍ଟା, ଆର କ'ଣ ଡିଲ୍?
ଇନୋଭା କ୍ରିଷ୍ଟା ରହିବ, 2018ର, 10,50,000 ଟଙ୍କା ଫିକ୍ସ ପ୍ରାଇସ୍।
ଫିକ୍ସ ପ୍ରାଇସ୍, ଆଚ୍ଛା।
10.50 ପୁରା ଫିକ୍ସ ପ୍ରାଇସ୍।
ମାର୍କେଟରେ ଆପଣ ଯିବେ ପାଖାପାଖି 14 ଲକ୍ଷ, 13 ଲକ୍ଷ, 12 ଲକ୍ଷ।
12 ଲକ୍ଷ।
ଯୋଉଠି ପାଖରେ 2 ଲକ୍ଷଟା ତ କମ୍ ମିଳିଯିବ।
ନିହାତି।
ଦେଖିବା ଗୋଟେ ରହିଯିବ ଟ୍ରାଇବର 7।
ଟ୍ରାଇବର ରହିଯିବ, 2023 ଲାଷ୍ଟ ଅଛି, 6,50,000 ଟଙ୍କା।
6.50, ନେଗୋସିଏଟ୍?
ନେଗୋସିଏଟ୍।
ଆମେଜ୍?
ଆମେଜ୍ ରହିଯିବ, 2023 ଲାଷ୍ଟର ଅଛି, 5,80,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
ନ୍ୟୁ ଫେସ୍ ଅର୍ଟିଗା ରହିଯିବ, ସିଲଭର କଲର, କ'ଣ ଡିଲ୍?
ସିଲଭର କଲର, 2022, ZXI plus model ଅଛି, 2022, 22 ଲାଷ୍ଟ 23ର ଅଛି। ତାର ପ୍ରାଇସ୍ ରଖିଛୁ ଆମେ 9,50,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏଟ୍ କରିବୁ।
ଅନ୍ ଟେବୁଲ ନେଗୋସିଏସନ୍ ହେଇଯିବ। ସ୍କର୍ପିଓ କ'ଣ ଅଛି?
ସ୍କର୍ପିଓ ରହିଯିବ, 2024ର ଅଛି ଗାଡ଼ି, 11,80,000 ଟଙ୍କା।
11.80?
11.80।
ଆଚ୍ଛା, ଓକେ। ନେକ୍ସଟ ଦେଖିବା ଆଉ ଗୋଟେ ରହିଯିବ ନ୍ୟୁ।
ବୋଲେରୋ।
Model ରହିବ?
ବୋଲେରୋ ନିଓ ରହିଯିବ, 2023ର ଅଛି ବୋଲେରୋ ନିଓ, 8,50,000 ଟଙ୍କା।
8.50?
8.50।
ଥର୍ ରହିଯିବ ଗୋଟେ ବ୍ଲାକ୍ କଲରରେ, କ'ଣ ମ୍ୟାନୁଆଲ ନା?
ବ୍ଲାକ୍ କଲର ଡିଜେଲ ଭେରିଏଣ୍ଟ ଅଛି, 2023ର, ଫାଷ୍ଟ ଓନର ରହିଯିବ, ମ୍ୟାନୁଆଲ ଅଛି। ଗାଡ଼ିର ପ୍ରାଇସ୍ ରଖିଛୁ ଆମେ 11,80,000 ଟଙ୍କା।
11.80?
ହଁ, 4x4ଟା।
4x4?
4x4 ଅଛି।
4x4 ରହିଛି ଆପଣଙ୍କର କ୍ୱିଡ୍ କ୍ଲାଇମ୍ବର, ଆର କ'ଣ ଡିଲ୍ ରହିବ?
କ୍ୱିଡ୍ କ୍ଲାଇମ୍ବର ରହିଯିବ, ଏହାର ଡିଲ୍ ରହିଯିବ, ଏଟା ଅଛି 2024 ଲାଷ୍ଟର ଗାଡ଼ି ଅଛି, 5,10,000 ଟଙ୍କା ଆସ୍କିଂ ଅଛି, ଅନ୍ ଟେବୁଲ୍ ନେଗୋସିଏଟ୍ କରିକି ଦେବି। ନୂଆ ଗାଡ଼ିଟା।
ହେଇଯିବ, ପୁରା ନୂଆ ଗାଡ଼ି ନା?
ପୁରା ନୂଆ ଗାଡ଼ି, 17,000।
ପାଖାପାଖି କେତେ ଚାଲିଥିବ?
17,000 କିଲୋମିଟର ଜେନୁଇନ୍ ରନିଂ ଅଛି।
Genuine running 17,000, with service history.
Service.
i20 with sunroof.
Sunroof, N line, ପୁରା ଟପ୍ ମଡେଲଟା ରହିଯିବ, ସିଏନଜି ଫିଟେଡ୍ ଅଛି।
ସିଏନଜି ପୁଣି?
ସିଏନଜି ଫିଟେଡ୍ ଅଛି। 2022 ଲାଷ୍ଟର ଗାଡ଼ି ପାଇଯିବେ, 7,50,000 ଆସ୍କିଂ ଅଛି, ଅନ୍ ଟେବୁଲ୍ ନେଗୋସିଏଟ୍ କରିକି ଦେବି।
ତା ସେଟା କ'ଣ ରହିଯିବ?
ଏଟା ବି ଅଛି, 25 ଲାଷ୍ଟର ଗାଡ଼ି ପାଇଯିବେ, ସ୍ପୋର୍ଟସ ଅପସନାଲ ମଡେଲଟା ରହିଯିବ। ଆଇ 20ର, ଏହାର ଆସ୍କିଂ ପ୍ରାଇସ୍ ରଖିଛୁ ଆମେ 7,50,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏଟ୍ ଦେବି। ସିଟରୁ ଜରି ଛାଡ଼ିନି, 5,000 କିଲୋମିଟର ରନିଂ ଅଛି।
ମାତ୍ର 5,000 କିଲୋମିଟର?
ମାତ୍ର 5,000 kilometre.
First owner, less Driven ଗାଡ଼ି ଯଦି ଖୋଜୁଛନ୍ତି ତାହେଲେ ଏଟା ଆପଣ କନସିଡର କରିପାରିବେ।
First owner।
ଦେନ୍ ଦେଖିବା ଗ୍ଲାଞ୍ଜା।
ଗ୍ଲାଞ୍ଜା, 2023 ଲାଷ୍ଟର ଗ୍ଲାଞ୍ଜା ପାଇଯିବେ, 6,80,000 ଟଙ୍କା ଆସ୍କିଂ ଅଛି, ଏସ୍ ମଡେଲ ଅଛି, ୟା ପରେ ନେଗୋସିଏଟ୍ କରିକି ଦେବି।
ଓକେ, ଏପଟେ ଦେଖନ୍ତୁ ଆପଣଙ୍କର କିଆର ରହିଯିବ।
କିଆର।
ଫାର୍ଷ୍ଟ ଆମେ ଦେଖିବା ସ୍କୋଡା କୁଶାକ।
କୋସାକ।
ସ୍କୋଡାର।
ହଁ।
କ'ଣ ରହିବ ଡିଲ୍?
ସ୍କୋଡା କୁଶାକ ରହିଯିବ, 2023 ଲାଷ୍ଟର ରହିଯିବ, 11,50,000 ଟଙ୍କା, ଫାଷ୍ଟ ଓନର, ସନରୁଫ ଫନରୁଫ, ପୁରା ଟପ୍ ମଡେଲ ଅଛି।
ଟପ୍ ମଡେଲଟା ଏଇଟା ମୋଷ୍ଟ ଡିମାଣ୍ଡେବଲ ଗାଡ଼ି, ମାର୍କେଟରେ ବହୁତ ରେୟାର।
ମାର୍କେଟ ରେୟାର।
ରେୟାର ଗାଡ଼ି, ଯଦି ଚାହୁଁଛନ୍ତି ନେଇପାରିବେ।
ନେଇପାରିବେ।
ଆଉ ଆଗ ଦେଖିବା କିଆର ରହିଯିବ।
ସନରୁଫ ସହିତ ଡିଜେଲ ଭେରିଏଣ୍ଟ ପାଇଯିବେ, ପୁଣି ସେ ବି ପୁଣି ଫାଷ୍ଟ ଓନରରେ ଗାଡ଼ି ପାଇଯିବେ, କିଆର ସେଲ୍ଟୋସ୍ ରହିଯିବ। ଗାଡ଼ିର ପ୍ରାଇସ୍ ରଖିଛୁ ଆମେ 10,50,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏଟ୍ କରିକି ଦେବି। 2022ର ଅଛି ଗାଡ଼ି।
22ର ବ୍ଲାକ୍ କ୍ରେଟା। ବହୁତ ଲୋକମାନଙ୍କ ଫେଭରେଟ୍, କ'ଣ ଡିଲ୍ ରହିବ?
ବ୍ଲାକ୍ କ୍ରେଟା। 8,50,000 ଟଙ୍କା ଅଛି ଆମର, 2020 ଲାଷ୍ଟର ଡିଜେଲ ଭେରିଏଣ୍ଟ ଅଛି, 8.50 ଆମର ଆସ୍କିଂ ଅଛି, ଅନ୍ ଟେବୁଲ୍ ନେଗୋସିଏଟ୍ କରିକି ଦେବି।
ବ୍ଲାକ୍ ଦେଖିଲେ ହ୍ୱାଇଟ୍ ବି ଦେଖିଦେବା।
White ବି।
ଆଡଭୋକେଟ୍ ସାର୍ଙ୍କର ଗାଡ଼ି ଅଛି, କ'ଣ ଡିଲ୍ କ'ଣ ରହିବ?
ଏଇଟା ରହିଯିବ, 2021 ଲାଷ୍ଟର ଗାଡ଼ି ରହିଯିବ, ପୁରା ଟପ୍ ମଡେଲ, SX optional ଅଛି। 10 ଲକ୍ଷ 50 ଥିଲା, ଏବେ 9 ଲକ୍ଷ 50 ପୁରା ଫିକ୍ସ ପ୍ରାଇସ୍ରେ ଦିଆହେବ।
କିଆ ସେଲ୍ଟସ୍?
କିଆ ସୋନେଟ୍।
ସୋନେଟ୍ ଅଛି।
ହଁ। କିଆ ସୋନେଟ୍ ରହିଯିବ, 2023 ଲାଷ୍ଟର ଗାଡ଼ି ପାଇছে, 7,50,000 ଟଙ୍କା ଆସ୍କିଂ।
7.50 ଆସ୍କିଂ। ଆଉ ବ୍ରିଜା?
ବ୍ରିଜା ରହିଯିବ 2019 ଲାଷ୍ଟ 20ରେ ରହିଯିବ, 6,50,000 ଆସ୍କିଂ ଅଛି, ଅନ୍ ଟେବୁଲ୍ ନେଗୋସିଏଟ୍।
ପ୍ରିମିୟମ ନମ୍ବର ସହିତ।
ପ୍ରିମିୟମ ନମ୍ବର ସହିତ।
ଓକେ, କମର୍ସିଆଲରେ ଦୁଇଟା ଦେଖିଦେବା, ଆର କ'ଣ ଡିଲ୍ ରହିବ?
କମର୍ସିଆଲ ଏଇଟା ରହିଯିବ 24 ଲାଷ୍ଟର ଅଛି। ୟାର ପ୍ରାଇସ୍ ରଖିଛୁ ଆମେ 6,50,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏଟ୍ କରିକି ଦେବି। ସେଟା ଆମର 2023 ଲାଷ୍ଟର ରହିଯିବ। ଏଇଟା ଆମର 23 ଲାଷ୍ଟର ଅଛି। ୟାର ପ୍ରାଇସ୍ ରଖିଛୁ ଆମେ 5,80,000, ୟା ପରେ ନେଗୋସିଏଟ୍ କରିଦେବି।
ଗୋଟେ ପଟିଆ ନମ୍ବର ଆଉ ତ ଆପଣଙ୍କର ଗୋଟେ ରହୁଛି ଓଲ୍ଡ ନମ୍ବର, ଆଉ କ'ଣ? ଦେନ୍ ଦେଖିବା, ଆଉ ଗୋଟେ ରହିଛି ଆପଣଙ୍କର Baleno new shape.
Baleno new shape ରହିଯିବ। ଏହାର ଫାଷ୍ଟ ଓନର 24 ଲାଷ୍ଟର ରହିଯିବ, ଫାଷ୍ଟ ଓନର ଅଛି। 7,50,000 ଟଙ୍କା ଅନ୍ ଟେବୁଲ୍ ନେଗୋସିଏଟ୍ କରିଦେବା।
7,50,000 ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
Negotiate।
Down payment ପାଖାପାଖି 1.5ରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇଯାଇପାରିବେ।
ହଁ।
ଗାଡ଼ି ବହୁତ ସାରା ଆପଣ ଦେଖିଲେ, କେମିତି କ'ଣ କଲେକ୍ସନ ଲାଗିଲା? ପ୍ରିମିୟମ କଲେକ୍ସନ ଭାଇ ବହୁତ ବଢ଼ିଆ ପ୍ରାଇସରେ, ପାଖାପାଖି 60 to 70%, 80% କମ୍ରେ ଦେଉଛନ୍ତି ପ୍ରାଇସ୍ ଡିସକାଉଣ୍ଟ କରିକି। ଜଲ୍ଦି ଜଲ୍ଦି କଲ୍ କରନ୍ତୁ, ମଲ୍ଟି ପର୍ପସ୍ ପାଇଁ ଚାହୁଁଛନ୍ତି, ଆଜି ଭିଜିଟ୍ କରନ୍ତୁ thecar.com। Location ବହୁତ ବଢ଼ିଆ ରହିଛି, ହାଇଟେକ୍ ବ୍ରିଜ୍ ତଳେ ହିଁ ଭାଇଙ୍କର ସପ୍ ରହିଯିବ, ସରି, ସୋରୁମ୍ ରହିଯିବ। ତ ଜଲ୍ଦି ଜଲ୍ଦି ଆସନ୍ତୁ, ଭିଜିଟ୍ କରନ୍ତୁ। ମିଳିବା ନେକ୍ସଟ ରହୁଛି, ଧନ୍ୟବାଦ।
ଜୟ ଜଗନ୍ନାଥ।